Hello friends, this is Ramakant and welcome to RK Tutorial. ସାଙ୍ଗମାନେ, ଯେମିତି ଆମେ ଜାଣିଛେ, ଏମ୍ଆଇଏଲ୍ରେ ଆମେ ଯାହା ବି କ୍ଲାସ୍ କମ୍ପ୍ଲିଟ୍ କରିସାରିଥିଲେ, ଏକ୍ସପ୍ଲେନ୍ କ୍ଲାସ୍ ସହିତ ଆମମାନଙ୍କର ସାଙ୍ଗମାନେ MCQ discussion ଚାଲିଥିଲା। ମାନେ ପ୍ରଥମ ଅଧ୍ୟାୟ ସରସୁପଦର ଝେଲମ ନଦୀର ସନ୍ଧ୍ୟା ସାଙ୍ଗମାନେ ଏକ୍ସପ୍ଲେନ୍ କ୍ଲାସ୍ ଆମେ କରିସାରିଛେ। କୌଣସି ଷ୍ଟୁଡେଣ୍ଟ ଦେଖିନାହ, ରିକ୍ୱେଷ୍ଟ କରିବି, ପ୍ରଥମେ ଏକ୍ସପ୍ଲେନ୍ କ୍ଲାସ୍କୁ ଭଲସେ ବୁଝିନିଅ, ପ୍ରାକ୍ଟିସ୍ କରିନିଅ, ତାପରେ MCQ class start କରିବ। ଏବଂ ଝେଲମ ନଦୀର ସନ୍ଧ୍ୟା ସାଙ୍ଗମାନେ ପାର୍ଟ ୱାନ୍ରେ ତୁମମାନଙ୍କୁ 20 MCQ provide କରି ସାରିଛି ଅଲରେଡ଼ି। ଏବଂ ଆଜି ସାଙ୍ଗମାନେ 20+ କିଛି MCQ discussion କରିବା। ତୁମମାନଙ୍କର ଚାପ୍ଟର ଏଣ୍ଡ ହେଇଯିବ କେଉଁଟା? ଝେଲମ ନଦୀରେ ସନ୍ଧ୍ୟା। ଏବଂ ଯେକୌଣସି ଷ୍ଟୁଡେଣ୍ଟ ଚାହୁଁଛ ତୁମମାନେ ସରସୁପଦର, ଝେଲମ ନଦୀର ସନ୍ଧ୍ୟା, ମଧୁବାବୁ ଏବଂ ସେହି ସ୍ମରଣ ଦିବସର 250+ MCQ ଚାହୁଁଛ ସାଙ୍ଗମାନେ, ତୁମେ PDF ଚାହୁଁଛ, ନୋଟ୍ ଚାହୁଁଛ, ମୋତେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣାଇ ପାରିବ। ମାନେ ହ୍ୱାଟ୍ସଆପ୍ରେ ମୋତେ ପର୍ସନାଲ୍ ମେସେଜ୍ କରିପାରିବ। ଏବଂ ସାଙ୍ଗମାନେ, ତୁମେ 10 ରୁପିଜ୍ ମୋତେ ସେଣ୍ଡ କରିଦେବ, ମୁଁ ତୁମମାନଙ୍କୁ PDF ପଠାଇଦେବି। ଏତିକି, ଆଉ କିଛି ଅଲଗା କଥା ନାହିଁ। ଯେଉଁମାନେ ଚାହୁଁଛ ନିଜେ ନୋଟ୍ କରିକି ବନେଇ ପାର, ଯେଉଁମାନେ ଚାହୁଁଛ ମୋ ତରଫରୁ PDF ପାଇବେ, ସେମାନେ ମୋତେ ମେସେଜ୍ କରିପାରିବ। ଚାଲନ୍ତୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ ସାଙ୍ଗମାନେ, କ୍ୱେଶ୍ଚିନ୍ 21 ମୁଁ କ'ଣ ପଚାରୁଛ ପ୍ରଥମେ ଦେଖିବା ଯେ ଲେଖକ ହାଜିକୁ କ'ଣ କଲେ? ହାଜି କିଏ ଜାଣିଛନ୍ତି ସାଙ୍ଗମାନେ? ହାଜି ମାନେ ଯିଏ ତାଙ୍କ ସହିତ ବୁଲିବାକୁ ଯାଇଥିଲେ, ମାନେ ଯାହାର ନୌକା, ଛୋଟ ଡଙ୍ଗା ଶିକାରରେ ନେଇକି କିଏ ଯାଇଥିଲେ? ଲେଖକ ଯାଇଥିଲେ। କେଉଁଠିକି? ଝେଲମ ନଦୀର ଯେଉଁ ସାତଟି ସେତୁ ଥିଲା, ସେ ବଜାର ଥିଲା ତାଙ୍କର, ଯେଉଁ ଝେଲମ ନଦୀର ଯେଉଁ ମାନେ ପରିଭ୍ରମଣ ସମୟ, ସେ ସମୟରେ ସେ ଯେଉଁ ଡଙ୍ଗା ନେଇକି ଯାଇଥିଲେ, ଯେଉଁ ଛୋଟିଆ ଶିକାରଟିଏ ଭଡ଼ା ନେଇଥିଲେ, ସେ ଯେଉଁ ନାବିକ ଯିଏ ଥିଲା, ମାନେ ନୌକା ଚାଳକ ଯିଏ ଥିଲା, ତା ନାଁ ହେଉଛି ହାଜି। ଲେଖକ ତାକୁ କ'ଣ କହିଲେ? ଗୋଟିଏ ଗପ କହିବାକୁ, ଗୀତ ବୋଲିବାକୁ, ନାଚିବାକୁ ନା ନନ୍ ଅଫ୍ the? ତ ସାଙ୍ଗମାନେ, କ'ଣ କହିବାକୁ କହିଥିଲେ? ଭଲସେ ମନେ ପକାଅ। ଏକ୍ସପ୍ଲେନ୍ କ୍ଲାସ୍ ଯେଉଁମାନେ ଦେଖିଛ, ୱିଦିନ୍ ୱାନ୍ ସେକେଣ୍ଡ ସେ କୋଶ୍ଚିନ୍ ଦେଖିଲେ ମାତ୍ରେ ଆନ୍ସର୍ କ୍ଲିଅର୍ କରିପାରିବ। ଯେଉଁମାନେ ଏକ୍ସପ୍ଲେନ୍ କ୍ଲାସ୍ ନ ଦେଖିଛ, ସେମାନଙ୍କୁ ମେ ବି ପ୍ରୋବ୍ଲେମ୍ ହେଇପାରେ। ତ ଆନ୍ସର୍ ସାଙ୍ଗମାନେ, ଗପ କହିବାକୁ କହିଲେ। କିଏ ସେ? ଲେଖକ। କାହାକୁ? ହାଜିକୁ। କୋଶ୍ଚିନ୍ ନମ୍ବର ଦେଖିବା 22। ଦେଖ, ଝେଲମ ନଦୀର ସନ୍ଧ୍ୟା କାହା ପରି ସୁନ୍ଦରୀ? ଲାହୋର କିଶୋରୀ ପରି, ବିଶ୍ୱ ସୁନ୍ଦରୀ ପରି, କାଶ୍ମୀର କିଶୋରୀ ପରି ନା ମନ ମୟୂରୀ ପରି? ତ ସାଙ୍ଗମାନେ, ଯେଉଁ ଝେଲମ ନଦୀରେ ସନ୍ଧ୍ୟା ତାହା କାହା ପରି ସୁନ୍ଦର ଥିଲା? କୋଶ୍ଚିନ୍ ନମ୍ବର 22ର ଆନ୍ସର୍ ତୁମେ ମୋତେ କମେଣ୍ଟ ସେକ୍ସନ୍ ଲେଖିବ, ମୁଁ ଆନ୍ସର୍ କହିବି ନାହିଁ। ଓକେ, କମେଣ୍ଟ ସେକ୍ସନ୍ ତୁମେ ମୋତେ ଲେଖିବ। ଏବଂ ସାଙ୍ଗମାନେ, ଗୋଟେ ସ୍ମଲ୍ ରିକ୍ୱେଷ୍ଟ ତୁମମାନଙ୍କୁ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ସାଙ୍ଗମାନେ ବେଲ୍ ଆଇକନ୍ ଅନ୍ କରି ରଖ। ବାରମ୍ବାର କହିବାକୁ ପଡ଼ୁଛି, କାହିଁକିନା ତୁମମାନେ କହିଲା ପରେ ବି କରୁନ, ସେ ତ ଅଲଗା କଥା। ତୁମର ଯଦି ଭିଡ଼ିଓ ପସନ୍ଦ ଆସିବ, ଗୋଟେ ଲାଇକ୍ ମଧ୍ୟ କରିପାରିବ। ଏବଂ ଯେଉଁମାନେ ଚାହୁଁଛ ଇଂଲିଶକୁ ସମ୍ପୂର୍ଣ୍ଣ ବେସିକ୍ ଲେଭେଲରୁ ପୁରା କମ୍ପିଟେଟିଭ୍ ଲେଭେଲ୍ ପର୍ଯ୍ୟନ୍ତ କ୍ଲିୟର୍ କରିବା ପାଇଁ, ସେମାନେ ଆମର ସେକେଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ, ଯାହାର ନାଁ ହେଉଛି RK sir English. Okay, question 22ର answer ସାଙ୍ଗମାନେ ତୁମମାନେ ତ କମେଣ୍ଟ ସେକ୍ସନରେ ଲେଖିବ। ବୁଝିପାରିଲ ମୁଁ କ'ଣ କହିଲି? ସାଙ୍ଗମାନେ, ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 23। କୋଶ୍ଚିନ୍ ନମ୍ବର 23 ଆମକୁ କ'ଣ ପଚାରୁଛି? ଲେଖକ କାହାକୁ ନିଜ ଦେଶର ଗୋଟିଏ ଗପ କହିବାକୁ କହିଲେ? ସାଙ୍ଗମାନେ, ଆମେ ଜାଣିଛେ ଲେଖକ ଗପ କହିବାକୁ କାହାକୁ କହିଥିଲେ। ଯାହାକୁ ବି କହିଥିଲେ ସାଙ୍ଗ, ତାଙ୍କର ନାଁଟି କ'ଣ ଥିଲା? ସେ ମନ୍ତ୍ରୀ ପୁଅକୁ କହିଥିଲେ, ହାଜିକୁ କହିଥିଲେ, ରାଣୀଙ୍କୁ ନା ରାଜା ପୁଅକୁ? ଯେଉଁମାନେ କୋଶ୍ଚିନ୍ 21 ଠୁ ଭଲସେ ଧ୍ୟାନରେ ଦେଖିଥିବ, ସେମାନେ କୋଶ୍ଚିନ୍ 21ରେ ମଧ୍ୟ 23ର ଆନ୍ସର୍ ପାଇଯାଇପାରିଥିବ। ଆନ୍ସର୍ ହେଉଛି କୋଶ୍ଚିନ୍ 23ର ବି, ହାଜିକୁ। ଓକେ, ହାଜିକୁ ସାଙ୍ଗମାନେ କହିପାରିବା। ହାଜି କହିଲେ ସାଙ୍ଗମାନେ ପଠାଣର ଯେ ଯେଉଁ ଆମର ଯିଏ ନାବିକ, ନାଁ ଚଲାନ୍ତି, ଡଙ୍ଗା ଚଲାନ୍ତି, ତାକୁ ଆମେ ହାଜି ବୋଲି କହିଥାଉ ମୁସଲିମର। ଓକେ, କୋଶ୍ଚିନ୍ 24 ଦେଖିବା। ରାଜା ପୁଅ କାହା ସାଙ୍ଗରେ ସଙ୍ଗାତ ବସିଥିଲା? ସାଙ୍ଗମାନେ, ରାଜା ପୁଅ କାହା ସାଙ୍ଗରେ ସଙ୍ଗାତ ବସିଥିଲା ଆମେ ଜାଣିଛେ, କାହାଣୀ ମଧ୍ୟ ଆଲୋଚନା କରିସାରିଛେ। ରାଜା ପୁଅ ଏବଂ ସିଏ ସାଙ୍ଗମାନେ ସେ ପାଖାପାଖି ତୁମମାନେ ମାଇଣ୍ଡରେ କ୍ଲିକ୍ କରିପାରୁଥିବ। କଟୁଆଳ ପୁଅ, ସେନାପତି ପୁଅ, ସୈନିକ ପୁଅ ନା ମନ୍ତ୍ରୀ ପୁଅ? ଭିଡ଼ିଓକୁ କିଛି ସମୟ ପଜ୍ କରି ସାଙ୍ଗମାନେ ତୁମମାନେ ମଧ୍ୟ ଆନ୍ସର୍ କରିପାରିବ, କମେଣ୍ଟ ସେକ୍ସନ୍ ଲେଖିପାରିବ ଆରାମସେ ଲାଇନ୍ ବାଇ ଲାଇନ୍। ମଧ୍ୟ ୱେଟ୍ କରୁଛି କେଉଁମାନେ କମେଣ୍ଟ ସେକ୍ସନରେ କ୍ଲିୟରଲି ଲେଖିବେ। କୋଶ୍ଚିନ୍ 24 ସାଙ୍ଗ, ରାଇଟ୍ ଆନ୍ସର୍ ଅପସନ୍ ନମ୍ବର D, ରାଜା ପୁଅ ମନ୍ତ୍ରୀ ପୁଅ ସାଙ୍ଗରେ କ'ଣ ହେଇଥିଲା? ସଙ୍ଗାତ ବସିଥିଲା। ଦେଖିବା କୋଶ୍ଚିନ୍ ନମ୍ବର 25। ଯେମିତିକି ସ୍ଲାଇଡ଼୍ ସାଙ୍ଗରେ ଦେଖିପାରୁଥିବ, କୋଶ୍ଚିନ୍ ନମ୍ବର 25 ହେଉଛି, କିଏ ପିଠା ବିକାଳି ଘରେ ରହିଲା?
ପିଠା ବିକାଳି ଘରେ। ସାଙ୍ଗମାନେ, କାହାଣୀକି ଭଲସେ ମନେ ପକାଅ। କିଏ ରହିଥିଲା? କଟୁଆଳ ପୁଅ, ସେନାପତି ପୁଅ, ସୈନିକ ପୁଅ ନା ମନ୍ତ୍ରୀ ପୁଅ? ସାଙ୍ଗମାନେ, 25 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମନ୍ତ୍ରୀ ପୁଅ। ଓକେ, ଦେଖିବା କୋଶ୍ଚିନ୍ ନମ୍ବର 26। ଦେଖ, କିଏ ସ୍ୱାଦିଷ୍ଟ ପିଠା ରାଜଜେମାଙ୍କ ପାଖକୁ ପଠାଇଥିଲା? ସାଙ୍ଗମାନେ, ସ୍ୱାଦିଷ୍ଟ ପିଠା ବହୁତ ଭଲ ସ୍ୱାଦ୍ୟ, ମାନେ କହିପାରିବା ଟେଷ୍ଟ ଥିଲା ସେ ପିଠାର। କାହାର ବା କହିପାରିବା ସେ ପିଠା କିଏ ଗଢ଼ିଥିଲା ଏବଂ କିଏ ସେ ପଠାଇଥିଲା ସେ ପିଠାକୁ କାହା ପାଖକୁ? ରାଜଜେମାଙ୍କ ପାଖକୁ। ମନ୍ତ୍ରୀ ପୁଅ ପଠାଇଥିଲା ନା ହାଜି ପାଖ, ମାନେ ହାଜି ପଠାଇଥିଲା ନା ରାଣୀ ନା ରାଜା ପୁଅ? ସାଙ୍ଗମାନେ, ଆନ୍ସର୍ ତୁମେ ଲେଖିବ କୋଶ୍ଚିନ୍ 26ର ଅପସନ୍ ନମ୍ବର ଏ, ମନ୍ତ୍ରୀ ପୁଅ ପଠାଇଥିଲା। କେବଳ ଆମେ ଜାଣିଛେ, ସେତେବେଳେ ଯେତେବେଳେ କ'ଣ ହେଇଥିଲା, ଅପରୂପ ସୁନ୍ଦରୀକୁ ଦେଖିକି ମନ୍ତ୍ରୀ ପୁଅର, ରାଜା ପୁଅର ହୋସ୍ ଉଡ଼ି ଯାଇଥିଲା। ମନ୍ତ୍ରୀ ପୁଅ ଯେହେତୁ ସାଙ୍ଗ, ସେଥିପାଇଁ ସେ କିଛି ଉପାୟ ପାଞ୍ଚିଥିଲା। ସାଙ୍ଗମାନେ, କାହାଣୀଟି ଭଲସେ, ବଢ଼ିଆ କାହାଣୀଟି ଭଲସେ ବୁଝ ଆଗେ, ଏକ୍ସପ୍ଲେନ୍ କ୍ଲାସ୍ ଦେଖ, ତାପରେ 100% ତୁମମାନଙ୍କ ମାଇଣ୍ଡରେ କ୍ଲିୟର୍ ହୋଇପାରିବ। ଦେଖିବା କୋଶ୍ଚିନ୍ ନମ୍ବର 27। କାହା ଦ୍ୱାରା ରାଜଜେମାଙ୍କ ପାଖକୁ ପିଠା ପଠାଯାଇଥିଲା? କାହା ଦ୍ୱାରା? କଟୁଆଳ, ପିଠା ବିକାଳି, ସୈନିକ ନା ମନ୍ତ୍ରୀ ପୁଅ? Question 27, option number B ହେଉଛି ରାଇଟ୍ ଆନ୍ସର୍, ପିଠା ବିକାଳି ଦ୍ୱାରା। ଦେଖିବା କୋଶ୍ଚିନ୍ ନମ୍ବର 28। ସାଙ୍ଗମାନେ, ଆନ୍ସର୍ ଦେବାକୁ ଟ୍ରାଏ କରୁଥାଅ ଭିଡ଼ିଓକୁ ପଜ୍ କରିକି। ଓକେ, ମନ୍ତ୍ରୀ ପୁଅ କେଉଁ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା? ଛଦ୍ମବେଶ, ପୁରୁଷ ବେଶ, ସୈନିକ ବେଶ ନା ସ୍ତ୍ରୀ ବେଶ? ପ୍ରଶ୍ନ ନମ୍ବର 28 ସାଙ୍ଗମାନେ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ସ୍ତ୍ରୀ ବେଶରେ। ଓକେ, କୋଶ୍ଚିନ୍ ନମ୍ବର ଦେଖିବା 29। କିଏ ନିଜକୁ ହୀନ କପାଳିଆ କହି ଧିକ୍କାର କଲା? କଟୁଆଳ ପୁଅ, ସେନାପତି ପୁଅ, ରାଜା ପୁଅ ନା ମନ୍ତ୍ରୀ ପୁଅ? ସାଙ୍ଗମାନେ, ପ୍ରଶ୍ନ ନମ୍ବର 29, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ରାଜା ପୁଅ ହୀନ କପାଳ କହିଲା। କାହିଁକିନା ଯେତେବେଳେ ଅପରୂପ ସୌନ୍ଦର୍ଯ୍ୟ, ଆମେ କହିପାରିବା ସୁନ୍ଦରୀ ରାଜଜେମା ଆସିଥିଲେ, ସେତେବେଳେ ରାଜା ପୁଅ ଶୋଇ ପଡ଼ିଥିଲା। ମନେ ପକା କାହାଣୀ କି ଭଲସେ। ଓକେ, କୋଶ୍ଚିନ୍ 30, କଟୁଆଳ କ'ଣ ପରିକ୍ରମା କରୁଥିଲା? ସହର, ଗ୍ରାମ, ନଗର ନା ଡି ନନ୍ ଅଫ୍ the above? ସାଙ୍ଗମାନେ, ପ୍ରଶ୍ନ ନମ୍ବର 30, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ନଗର ପରିକ୍ରମା କରୁଥିଲା। ଦେଖିବା କୋଶ୍ଚିନ୍ 31। କିଏ ଜେମାଙ୍କ କଣ୍ଠସ୍ୱର ଶୁଣିଲା? ମନ୍ତ୍ରୀ, ରାଜା, ସୈନିକ ନା କଟୁଆଳ? ସାଙ୍ଗମାନେ, ପ୍ରଶ୍ନ ନମ୍ବର 31, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଆମେ କହିପାରିବା କଟୁଆଳ ଶୁଣିଥିଲା। କିଏ ଜେମାଙ୍କ କଣ୍ଠସ୍ୱର ଶୁଣିଥିଲା ସାଙ୍ଗମାନେ? ଜଗୁଆଳ, ଯେତେ ଆମେ ତାଙ୍କୁ ମାନେ କହିଥାଉ ଯେ ଗେଟ୍ ଜଗୁଆଳ ଯେଉଁମାନେ ଜଗିଥାନ୍ତି। ଓକେ, କୋଶ୍ଚିନ୍ 32, ରାଜା କଏଦୀ ଘରେ କାହାକୁ ଦେଖିଲେ? କଟୁଆଳ ପୁଅକୁ, ସେନାପତି ପୁଅକୁ, ସୈନିକ ପୁଅକୁ ନା ମନ୍ତ୍ରୀ ପୁଅକୁ? କଏଦୀ ଘରେ କିଏ ଥିଲେ? ପ୍ରଶ୍ନ ନମ୍ବର 32 ସାଙ୍ଗମାନେ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ମନ୍ତ୍ରୀ ପୁଅକୁ। ରାଜା ନିଜେ ଦେଖିଲା ଆସି ଯେ କଏଦୀରେ କିଏ ଅଛି? ମନ୍ତ୍ରୀ ପୁଅ ଅଛି। ସେତେବେଳକୁ ଆକ୍ଚୁଆଲି ଦେଖିବା କଥା କାହାକୁ? ରାଜା ପୁଅକୁ। କିନ୍ତୁ ରାଜା ପୁଅ ଉଭାନ ହେଇଯାଇଛି। କନଫ୍ୟୁଜ୍ କୋଶ୍ଚିନ୍ ସାଙ୍ଗମାନେ, ତୁମମାନଙ୍କର ବୁକ୍ରେ ଯେଉଁ କୋଶ୍ଚିନ୍ ଅଛି ତାଠୁ କିଛି ମୋର୍ ଦେନ୍ ସଫିସିଏଣ୍ଟ କୋଶ୍ଚିନ୍ ଅଛି। କନଫ୍ୟୁଜ୍ ହେବ ତୁମମାନେ, ଭୁଲ ଭାବିକି ଓଲଟାପାଲଟା କରିବନି। ଓକେ, ଭଲସେ କୋଶ୍ଚିନ୍ର ଲାଙ୍ଗୁଏଜ୍ ବୁଝିବ, ତାପରେ ଆନ୍ସର୍ କରିବ। ଦେଖିବା କୋଶ୍ଚିନ୍ ନମ୍ବର 33। ମନ୍ତ୍ରୀ ପୁଅ କାହାକୁ ବିବାହ ହେଲେ? ମନ୍ତ୍ରୀ ପୁଅ କାହାକୁ ବିବାହ ହେଲା, ମାନେ ବିବାହ କଲେ କାହା ସହିତ? ରାଜାଙ୍କ ଭଉଣୀ ସହିତ, ସୈନିକଙ୍କ ଭଉଣୀ ସହିତ, ମାନେ କହିପାରିବେ ସାଙ୍ଗମାନେ କଟୁଆଳଙ୍କ ଭଉଣୀ ସହିତ। କୋଶ୍ଚିନ୍ ଡବଲ୍ ହେଇଯାଏ ସାଙ୍ଗମାନେ। ଆଚ୍ଛା, ମାନେ ଅପସନ୍ ଡବଲ୍ ହେଇଯାଏ, ସରି ଫର୍ that. ସାଙ୍ଗମାନେ, ପ୍ରଶ୍ନ ନମ୍ବର 33, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ରାଜାଙ୍କ ଭଉଣୀ ସହିତ ମନ୍ତ୍ରୀ ପୁଅ ଯେ ମାନେ ମନ୍ତ୍ରୀ ପୁଅ ଥିଲେ, ସେ ବିବାହ କରିଥିଲେ। ପ୍ରଶ୍ନ ନମ୍ବର 34 ଦେଖିବା। ଶିକାରା କେଉଁ ଘାଟିରେ ଲାଗିଲା ବା କହିପାରେ କେଉଁ ଘାଟରେ, କେଉଁ କୂଳରେ? ଗଙ୍ଗା କୂଳରେ, ଗଣପତି କୂଳରେ, ଝେଲମ କୂଳରେ ନା ଶ୍ରୀନଗର କୂଳରେ? ପ୍ରଶ୍ନ ନମ୍ବର 34, option number B right answer, Ganapati କୂଳରେ। ଦେଖିବା ପ୍ରଶ୍ନ ନମ୍ବର 35। ଜେମା କାହାଠାରୁ ରାଜା ପୁଅ କଥା ଶୁଣିଲେ? କଟୁଆଳ ପୁଅଠାରୁ, ସେନାପତି ପୁଅଠାରୁ, ସୈନିକ ପୁଅଠାରୁ, ମନ୍ତ୍ରୀ ପୁଅଠାରୁ? ପ୍ରଶ୍ନ ନମ୍ବର 35 ସାଙ୍ଗମାନେ, ଅପସନ୍ ନମ୍ବର ଡି ରାଇଟ୍ ଆନ୍ସର୍, ମନ୍ତ୍ରୀ ପୁଅ ଠାରୁ। ଦେଖିବା ନେକ୍ସଟ କୋଶ୍ଚିନ୍, କ୍ୱେଶ୍ଚିନ୍ 36। ରାଜା ପୁଅଙ୍କ ଖବର ପାଇ ରାଜା ଜେମା କେତେବେଳେ ଦେଖା କରିବାକୁ ଯିବେ ବୋଲି କହିଥିଲେ? ମାନେ ରାଜା ପୁଅର ଅବସ୍ଥା ଖରାପ ଅଛି ଯେତେବେଳେ ମନ୍ତ୍ରୀ ଆସି, ମନ୍ତ୍ରୀ ପୁଅ କହିଲା ରାଜା ଜେମାଙ୍କୁ, ସେ କହିଲେ ଦେଖା କରିବାକୁ ଯିବେ, କିନ୍ତୁ କେତେବେଳେ? ପ୍ରଶ୍ନ ନମ୍ବର 36 ସାଙ୍ଗମାନେ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, 10 ଘଡ଼ିରେ। ଦେଖିବା ପ୍ରଶ୍ନ ନମ୍ବର 37। ପରବୃଦ୍ଧି ପ୍ରଳୟ ଏକଥା କିଏ କହିଛନ୍ତି? ମନ୍ତ୍ରୀ, ରାଜା, ସୈନିକ ନା ଜେଜେମା? ସେ ସାଙ୍ଗମାନେ ଜେମା, ସରି ଫର୍ that. ପ୍ରଶ୍ନ number 37, option number D right answer ସାଙ୍ଗମାନେ, ଜେମା କହିଛନ୍ତି ବା ରାଜା ଜେମା କହିଛନ୍ତି ପରବୃଦ୍ଧି ପ୍ରଳୟ। ଯେତେବେଳେ ସେ ବିରକ୍ତ ହୋଇଗଲେ, କ'ଣ ହେଇଥାନ୍ତା ଯଦି ମୁଁ ଧରା ପଡ଼ିଯାଇଥାନ୍ତି, ତାହେଲେ ମୁଁ ତ ରାଜବଂଶରେ ବିଦା ହେଇଥାନ୍ତି, ମାନେ ଏ ପ୍ରକାର ସେନ୍ସରେ ସେ କହୁଛନ୍ତି ପରବୃଦ୍ଧି ପ୍ରଳୟ। ଓକେ, ପ୍ରଶ୍ନ ନମ୍ବର 38 ଦେଖିବା। ଛାଣ୍ଟ କାଟ ଶବ୍ଦର ଅର୍ଥ କ'ଣ? ଅସନା ପିଲା, ପରିଷ୍କାର ପିଲା, ଡେଙ୍ଗା ପିଲା ନା ଫ୍ୟାସନ୍ ଯୁକ୍ତ ପିଲା? ସାଙ୍ଗମାନେ, ପ୍ରଶ୍ନ ନମ୍ବର 38, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ସାଙ୍ଗମାନେ, ପ୍ରଶ୍ନ ନମ୍ବର 39। ଛାଣ୍ଟ କାଟ ଯୁବକ ଜଣକ କିଏ ବୋଲି ଲେଖକ ଭାବିଛନ୍ତି? ସ୍କୁଲ ପିଲା, କଲେଜ ପିଲା, ଚାକିରିଆ ନା ବାଡ଼ୁଅ ପିଲା? ପ୍ରଶ୍ନ ନମ୍ବର 39 ସାଙ୍ଗମାନେ, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, କଲେଜ ପିଲା ବୋଲି ଲେଖକ ଭାବିଛନ୍ତି। ଓକେ, ଆଚ୍ଛା ସାଙ୍ଗମାନେ, ପ୍ରଶ୍ନ ନମ୍ବର 40 ଦେଖ। ରାଜାଙ୍କ ଭଉଣୀକୁ ପାଲିଙ୍କିରେ ଦେଖି ମନ୍ତ୍ରୀ ପୁଅ କ'ଣ କଲା? ବେହୋସ ହେଇଗଲା, ତଳେ ପଡ଼ିଗଲା, ତା ହୃଦୟ କିଣିନେଲା ନା ନନ୍ ଅଫ୍ the? ସାଙ୍ଗମାନେ, ପ୍ରଶ୍ନ ନମ୍ବର 40, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ତା ହୃଦୟ କିଣିନେଲା। 41 ନମ୍ବର କ୍ୱେଶ୍ଚିନ୍, ନଦୀର ଦୁଇ ପଟେ ଯୋଗସୂତ୍ର ରଖିବା ପାଇଁ କ'ଣ ରହିଅଛି? ସେତୁ, ପୋଲ, ରାସ୍ତା ନା ଡଙ୍ଗା? ସାଙ୍ଗମାନେ, ତ କ'ଣ ରହିଅଛି ତୁମେ ମୋତେ କମେଣ୍ଟ ସେକ୍ସନ୍ ଆନ୍ସର୍ ଲେଖି ଜଣାଇବ। ଦୁଇଟି କ୍ୱେଶ୍ଚିନ୍ ତୁମମାନଙ୍କର ରହିଲା ହୋମୱାର୍କରେ। ଏହାପରେ ପରେ ଯେମିତିକି ତୁମେ ଜାଣିଛ, ଆମେ ସରସୁପଦ ଏକ୍ସପ୍ଲେନ୍ କରିସାରିଛେ, ତାପରେ ଡିସ୍କସନ୍ କରିଥିଲେ MCQ। ଇଏ ମୋ ସାଙ୍ଗମାନେ, ତୁମ ଡିସ୍କସନ୍ ସରିଥିଲା ଝେଲମ ନଦୀର ସନ୍ଧ୍ୟା, ତାପରେ ଡିସ୍କସନ୍ ହେଲା MCQ ସରିଗଲା। ତାପରେ ଡିସ୍କସନ୍ କରିବା ମଧୁବାବୁ ଏବଂ ମଧୁବାବୁର ଡିସ୍କସନ୍ ପରେ ସାଙ୍ଗମାନେ ଆମେ କ'ଣ କରିବା? MCQ କରିବା। ଏବଂ ଯେମିତି ତୁମମାନଙ୍କର କ୍ଲାସ୍ରେ ସାଙ୍ଗେ ଡିସ୍କସନ୍ ହେଉଛି, ସେମିତି ପୋଏମ୍ ଯାକ ସବୁ ଟିକିନିକି ଆମେ ବୁଝିବା ମଧ୍ୟ। ଓକେ, ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।